ଥିଲା, ଏବେ ଚାମର ଟିକେ ପୋଛା ହବ। ହଁ।
ଭାଇନା, ଭାଇନା। ଚାମଡ଼ା ପଡ଼ିବ ଉଠିବ, କେମିତି ପଡ଼ିବ? ଏକା ହେଇଥିବ, ଏକା ମୁଣ୍ଡିଆ ହେଇଥିବ, ଗାୟକ ବାବୁ ଯେମିତି ତାପରେ ପଡ଼ିବ ସେମିତି। ଏଇ।
ପାରି କର ପରବ୍ରହ୍ମ। କରିଛି ମୁଁ ଚିଲିକାରେ ପାରି କର ପରବ୍ରହ୍ମ। ମୋ ପରି ନାଥ ଜଣେ ନାହିଁ କି ତୋ ତାଲିକାରେ ପାରି କର।
ସମୟରେ ଚିନ୍ତା ଅନ୍ତପୁରେ ଦୋଷା, ଦୋଷାଙ୍କ ଚାଷ କରିବା ସମୟରେ ଭଞ୍ଜ କବି କବିତା ଆମର ମଧ୍ୟଯୁଗର କବି ଗୋପବନ୍ଧୁ ଗୋଟିଏ ପଦ ଲେଖିଲେ। ତବ ଗୀତ ସଭାରେ ପଣ୍ଡିତ, ସଭାରେ ପଣ୍ଡିତ ବସିଥିବା ସମୟରେ କିଛି ଜ୍ଞାନ ଆଲୋଚନା କରୁ ସେ ଭଞ୍ଜକ ସାହିତ୍ୟ ଆଜ୍ଞା। ଅନ୍ତପୁରେ ଦୋଷା, ଅନ୍ତପୁରେ ଦୋଷା ଯଦି ମନ ପରିବର୍ତ୍ତନ କରିବାକୁ ଚାହେଁ।
ସାରା ଟିକିଏ ରୁହନ୍ତୁ। 3 ଦିନ ବିତିଗଲାଣି, ପାଲା ହଉଛି, ରାସ୍ତା ଯାଉଛି ଚାଲିଛି। ଆପଣ
ଗୀତା ଭାଗବତ ମାଳିକା ଆଜ୍ଞା, ଏଇଠି ଭାଗବତ ସ୍ଥାନ ଅଛି, ମୁଁ ଆସିଛି ଦେଖୁଛି। ଆମର ଏ ରାଧାକୃଷ୍ଣ କମିଟିର ସଭାପତି ଆଉ ପରିସାର ପାଠ କରୁଥିଲେ, ମୁଁ ଆସି ପହଞ୍ଚି ସବୁଦିନ ହଉଛି, କିନ୍ତୁ ଉଠିଗଲାଣି। ଧର୍ମ ନାହିଁ। ମାନବ କାହିଁକି ଆସିଛି, କଣ କରିବ ତା ଜାଣିବା ଦରକାର। ଯଦି ନ ଜାଣିଲା, ମାନବ କାହିଁକି ଆସିଛି, କଣ କରିବ ତାକୁ ଜାଣିବା ନିହାତି ଆବଶ୍ୟକ। ତେବେ ଗୀତା ଭାଗବତ ମାଳିକା ଯାହା ଲେଖା ହେଇଛି, ଆମେ ତାହା କେବେ ଗ୍ରହଣ କରୁନାହାନ୍ତି, ତାକୁ ଛାଡ଼ିଲେଣି। ଏ ଯୁଗ ହେଲା କଳି ଆଜ୍ଞା, ନିଜର ପରୀକ୍ଷାରେ ଅଛି। ଭୀମଭୋଇ ଗୋଟିଏ ପଦ ଲେଖିଲେ, ଏ ବହିବ ପବନ ଦୋହଲି ଯିବ, ଚାରି ମେଘ ମିଶି ବର୍ଷିବେ ବାରି, ଚାରିଦିଗ ଅନ୍ଧାର ଘୋଟିବ ଲୋ ଭାଇ, ଚନ୍ଦ୍ର ସୂର୍ଯ୍ୟ ଦେଖାଯିବେ ନାହିଁ ଗୋ ଭାଇ। 49 ଖଣ୍ଡ ପବନ ରହିବ। ଶରୀର ତତ୍ତ୍ୱ ନେଲେ ମାଳିକା ଶରୀର ଭିତରେ ଅଛି, ବ୍ରହ୍ମାଣ୍ଡ ଭିତରେ ନେଲେ ବି 49 ପବନ ଭିତରେ ରହିବ, ପ୍ରଳୟ ହବ। ଏ କଥା ସବୁ ମାଳିକାର କଥା କିଛି ଅଛି। ଆମେ ଆଜି ଏହି ପରିପ୍ରେକ୍ଷୀରେ ଏ ଯୋଉ ଘୋର କଳିକାଳ ଭିତରେ ଅଛନ୍ତି, ଆପଣମାନେ ସମସ୍ତେ ସତ୍ୟନିଷ୍ଠ ହୁଅନ୍ତୁ, ସତ ପରିକ୍ରିୟା ଶରୀର ମଧ୍ୟରେ ସୃଷ୍ଟି କରନ୍ତୁ, ଧର୍ମକୁ ଜାଗରଣ କରନ୍ତୁ। କାଳ ବୋଲ ଏକବାର। ଯୁବରାଜ ଦୁର୍ଯ୍ୟୋଧନଙ୍କର ପ୍ରୀତି ରୂପକ ଦୂତୀ ଆଜି ଚତୁର୍ଦିଗକୁ ଭୟଭୀତ କରିଛି। ଲକ୍ଷ୍ମୀ ସରସ୍ୱତୀ ଆବିର୍ଭାବ ଆଜ୍ଞା। ଜଗନ୍ନାଥ ବଳରାମ ଦାସ ଗୋଟେ ପଦ ଲେଖିଲେ, ଅସ୍ପୃଶ୍ୟତା ନିବାରଣ। ମା ଲକ୍ଷ୍ମୀ ଭଦ୍ରାବତୀ ରାଜ୍ୟରେ 7 ବର୍ଷରେ ଆଜ୍ଞା ଜନ୍ମଗ୍ରହଣ। କିନ୍ତୁ ଚଣ୍ଡାଳ ସାହି ଏଇଠି ତ ଛୁଆଁ ଅଛୁଆଁ ଅଛି, ସେତେବେଳେ କିଛି ନଥିଲା। ଦ୍ୱାପର ଯୁଗରେ ବାରଣ ନଥିଲା ସୁଧନ୍ୱଙ୍କ ରାଜ୍ୟରେ। କାହିଁକି ନା ଚଣ୍ଡାଳ ସାହି ଚଣ୍ଡାଳୁଣୀ ପଦ୍ମ ଫୁଲ କାଟି ଦେଇଛି, ମାକୁ ଅପେକ୍ଷା କରିଛି ମା। ବଳରାମ ଦାସଙ୍କ ପ୍ରମାଣ ମା ମାନେ ଜାଣିଛନ୍ତି। ଏ ପଦ୍ମ ଫୁଲ ଦେଖି ତାଙ୍କ ବହିଲା ଦେଇ ବାପ ମତେ ହେଲେ। ଚାଲିଛନ୍ତି ମା ଲକ୍ଷ୍ମୀ, ଚଣ୍ଡାଳୁଣୀ ପଦ୍ମ ଫୁଲ କାଟି ଦେଇଛି। ଶ୍ରଦ୍ଧା ମାଙ୍କର ପଦ୍ମ ଫୁଲ ଉପରେ ଠିଆ ହେଲା। ଏପରି ମାଙ୍କ ଦୟାରୁ ଭଦ୍ରାବତୀ ରାଜ୍ୟରେ ଧନ ଧାନ୍ୟ ଯୁବରାଜ ସୁଧନ୍ୱଙ୍କର ଆଦେଶ, ଯାହାର କୋଟିଏ ମୋହର ହବ ତାର ଦ୍ୱାରଦେଶରେ ଗୋଟିଏ ସୁବର୍ଣ୍ଣ କୁମ୍ଭ ରହିବ। ଆଜ୍ଞା, ସେ ସୁବର୍ଣ୍ଣ କୁମ୍ଭ ଗୁଡ଼ିକ କୋଠା ଘର ଉପରେ ହେଲେ ଯେତିକି ଶୋଭା ପାଉଛି, ବରେଣ୍ୟ କବି ସମ୍ରାଟ ଚନ୍ଦ୍ରଭଞ୍ଜ ତାକୁ ହେଲା ପ୍ରମାଣ। ଯେତେ କୋଟି ସ୍ୱର୍ଣ୍ଣ ମୁଦ୍ରା ତାହାକୁ ଏବେ ଗୋଟିଏ ଆଜ୍ଞା, ସମସ୍ତ ପଦାର୍ଥରେ ତିନୋଟି ଗୋଟିଏ ଅଛି ଆଜ୍ଞା। ସେ କିପରି ଶୋଭା ପାଉଛି ଅନ୍ୟକ ପ୍ରମାଣ। ଧବଳ ପ୍ରାସାଦ ମାନ ଚନ୍ଦ୍ର କୁମ୍ଭ ଶୋଭା କିପରି ପାଉଛି ଆଜ୍ଞା? କବିଙ୍କ ପ୍ରମାଣ ଆମେ ଆଜ୍ଞା କିଛି କହିପାରିବା ନା, ଯାହା କବି କାବ୍ୟରେ ଲେଖିଛନ୍ତି ପଦାର୍ଥ କରିବା। ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି। ଚନ୍ଦ୍ରଚୂଡ଼ କରନ୍ତି ଆଜ୍ଞା ଶିବ। ଶିବ ସର୍ବାଙ୍ଗରେ ବିଭୂତି ଲେପନ କରି ହୋଇ ମସ୍ତକ ଜଟାରେ ଚନ୍ଦ୍ରକୁ ଧାରଣ କରି ଯେପରି ଶୋଭା ଦେଖାଯାଆନ୍ତି ବା ଶୋଭା ପାଆନ୍ତି, ସେହିପରି ଆଜି ଭଦ୍ରାବତୀ ରାଜ୍ୟର ହରଗୁଡ଼ିକ ଶୋଭା ପାଉଛି। ଆନନ୍ଦିତ ପ୍ରଜାଗଣ, ଜୟ ଯୁବରାଜ। ଆଜି ଜୟଗାନ କରୁଛନ୍ତି ପ୍ରଜାମାନେ। ଚିନ୍ତା କାବ୍ୟ ଗୋପବନ୍ଧୁଙ୍କ ରଚନା। ଏ ଧାନ କ୍ଷେତ୍ରେ ମହାନନ୍ଦେ କୃଷକ ନିକର ଆନନ୍ଦରେ ନୟନରେ। ଚଷା ପୁଅ ଚାଷ କ୍ଷେତ୍ରରେ ବୁଲି ଆସିବା ସମୟରେ ମାଙ୍କର ଦୟାରୁ କୃଷିର ସେ ଆନନ୍ଦରେ ଜୟଗାନ କରୁଛି ଯୁବରାଜ ସୁଧନ୍ୱା। ଆଜ୍ଞା, ପାଲା ଗାଇବାର ଆଜି ଗୋଟିଏ କାମ ହଉଛି। ଏ ଯୋଉ ବସିଛନ୍ତି ସେ ଆଜ୍ଞା ଜଣେ ମାଷ୍ଟର ରିଟାୟାର୍ଡ, ଇଏ ହେଉଛନ୍ତି ପରମାନନ୍ଦ ଶରଣଙ୍କର ଗାୟକ, ବାଲେଶ୍ୱରର ବି ଗାୟକ, ଆମ କାଲିଆପଡ଼ାକୁ ଆସିଛନ୍ତି। ତାଙ୍କର ମୋର ପରିଚିତ ଅଛି, କହିଲେ ଶେଷ ରାତି ପାଲା ଗାଇବେ ଆଚାର୍ଯ୍ୟ।
ସିଏ ସିନା ଆଜ୍ଞା ଆଇଥିଲେ 1988 ମସିହା ଭିତରେ ଗାଉଥିଲେ, ବର୍ତ୍ତମାନ 2022, ତାଙ୍କର ଆଉ ଚୂଳ ନାହିଁ, ଚିହ୍ନି ପାରୁଛି।
ରିଟାୟାର୍ଡ ତ ହେଲା, ଆଜି ଅଛନ୍ତି କାଲି ନାହାନ୍ତି ଆଜ୍ଞା।
ରାଜା ବସନ୍ତ ପ୍ରବେଶ ହେଲା, ବସନ୍ତ ପ୍ରବେଶ ହେଲା।
ରହିଲା ରାତିରେ ମନ ରହିଲା।
ରାଜା ବସନ୍ତ ପ୍ରବେଶ ହେଲା,
ରଖି ନଦେଲା ମଳୟା, ରଖି ନଦେଲା ମଳୟା ଅହିତରେ, ରଖି ନଦେଲା ମଳୟା ଅହିତରେ।
ଗାଁରେ ଆଉ କଥା ନ କହିଲେ ହବ
ମୋ କଥା ମୁଁ କଥା ଯେତିକି କହୁଛି, ମୁଁ କଣ ତୋ କଥାର ଉତ୍ତର ଦେବି? ବେଶୀ ଗପିବା ଅର୍ଥ ଶୁଣ। ତୁ କହିଲୁ ଯେ ତୋ କଥାରେ ଆଜ୍ଞା ଆଉ ଦି ପଦ କହିକି ମୋ ବିଷୟକୁ ଯିବି। ମୋର ସେ କାମ କରିବି। ହଁ, ତୁ ମତେ ଉଠେଇବି ନେବୁ। ହନୁମାନରେ ବୁଝୁ, ଆରେ ସୁଗ୍ରୀବ କଣ କହୁଛି କହ, ଆଉ ଫାଲତୁ କଥାରେ କଣ ଲାଭ ଅଛି? ବହି ପଦର କଥା କହ। ହନୁମାନ କଣ କହିଲେ କହ, ମୁଁ କହିବି। ଆଚ୍ଛା, ସେଇ କଥା ରାମଚନ୍ଦ୍ରକୁ ପଚାରୁଛନ୍ତି ସୁଗ୍ରୀବକୁ, ସୁଗ୍ରୀବ, ମୋର ସନ୍ଦେହ ଲାଗିଛି, ଏ ରାକ୍ଷସ କହୁଛି କାହାକୁ କାହାକୁ କହୁନି। ଏ ବସିବା ସ୍ଥାନ ହୁଣି।
କରିବ ପଛର ଦ୍ୱାର କରିବ, ଏ ପଛର ମୁଣ୍ଡ ନାହିଁ। ଆଜ୍ଞା, ଏଇଟାରୁ ବୀର ମୋର ଦେହ ଖରାପ, ଡାକ୍ତର ମନା କରିଛି, ମାନେ ବ୍ରେନ୍ ଷ୍ଟ୍ରୋକ୍ ଧରିଛି, ତଥାପି ପାଲା ହେଲେ ଯେ ବାସ କୂଳଟାର ଆଜ୍ଞା ବେଶ୍ୟା କୂଳ କାହାକୁ କହନ୍ତି? କୂଳଟା ବୋଲତେ ଯୋଉଠି ରାକ୍ଷସ କୂଳ କହନ୍ତି। ଡାକିନୀ ମାନେ ଯୋଉଠି ବାସ କରନ୍ତି ରାକ୍ଷସ କୂଳ, ଯକ୍ଷମାନେ ଯୋଉଠି ବାସ କରନ୍ତି। ଏ ତିନୋଟି ରାକ୍ଷସ କୂଳ ମୋତେ ପ୍ରମାଣ ଦେଲେ ସୁଗ୍ରୀବ କହୁଛନ୍ତି ରାମ। ତାପରେ ସୀତା, ସୀତା କଣ ତୁମେ ଚିହ୍ନି ପାରିବ ଆଜ୍ଞା? ଭଞ୍ଜକ ପ୍ରମାଣ ଅନୁପ୍ରାସ କଲା। ବୁଝିବ ଏ ହାସ, ବୁଝିବ ଏ ହାସ ମୁଖ ଯେ କହେ ସର ନାମ ପଚାରି
ମୋର ପୋଡ଼ାଲୋ।
କରମଟା ମୋର ପୋଡ଼ାଲୋ, ମୋର ପୋଡ଼ାଲୋ।
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି,
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି,
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି।
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି,
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି,
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି,
ଯାହା ପାଶେ ଗଲି ତାକୁ ମୁଁ ଦେଖିଲି।
ଖାଲି ମୁହଁ ପୋଡ଼ା।
ଆଲୋ ମିତଣି କରମଟା ମୋର ପୋଡ଼ାଲୋ, ଆଲୋ ମିତଣି କରମଟା ମୋର ପୋଡ଼ାଲୋ।
ବଣକୁ।
ପୋଡ଼ାଲୋ ଆଲୋ ମିତଣି ମୋର ପୋଡ଼ାଲୋ, ଆଲୋ ମିତଣି।